ନମସ୍କାର, ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଜଳେଶ୍ୱର ବ୍ଲକରେ ବୁଲବୁଲର ପ୍ରଭାବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ସାମୁଦ୍ରିକ ବାତ୍ୟା ବୁଲବୁଲ ପ୍ରଭାବରେ ଧାନ ଚାଷ ଓ ପରିବା ଚାଷର ପ୍ରବଳ କ୍ଷତି ଘଟିଛି। ଫସଲ ଅମଳ ସମୟରେ ପ୍ରକୃତିର ଏଭଳି ତାଣ୍ଡବଲୀଳା ଯୋଗୁଁ ଏବେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଖୁବ୍ ଶୀଘ୍ର ରାଜ୍ୟ ସରକାର କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବା ସହିତ ପରିବା ଚାଷୀକୁ ଶୀଘ୍ର ରବି ଫସଲ ପାଇଁ ବିହନ ଯୋଗାଇ ଦେବାକୁ ଜଳେଶ୍ୱର ସିପିଆଇଏମ୍ ପକ୍ଷରୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜଳେଶ୍ୱର ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ପୁଣି ପରିବା ଚାଷ ସମ୍ପୂର୍ଣ୍ଣ ରୂପେ ପଚିଯାଇଛି। ବାତ୍ୟାରେ ଅନେକ ଘରର ଛପର ଉଡ଼ିଯାଇଛି କିମ୍ବା ବହୁ କଚା ଘର ଭାଙ୍ଗିଯାଇଛି। ତେଣୁ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ତଦନ୍ତ କରି ସମସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦିଆଯାଉ। ପରିବା ଚାଷୀକୁ କ୍ଷତିପୂରଣ
ମ୍ୟାକ୍ସିମମ୍ ଜମିର ଚାଷୀ ଲୋକମାନେ ପୁରା ହତାଶ, ଯେଉଁଟାକି ପାଚିଲା ଧାନ ଉପରେ ଆଣ୍ଠୁଏ ଲେଖା ଉଞ୍ଚା ବର୍ତ୍ତମାନ ପାଣି। ଆଉ ଘର କିଛି ଲୋକଙ୍କର ମଧ୍ୟ ଘର ଭାଙ୍ଗିକି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ସ୍କୁଲରେ ମଧ୍ୟ ରୋଷେଇ ଖାଦ୍ୟ ଖାଉଛନ୍ତି। ଆମେ ସାଧାରଣ ଲୋକମାନେ ତାକୁ ସାହାଯ୍ୟ କରୁଛୁ, କିନ୍ତୁ ବିଶେଷ ଭାବରେ ଚାଷ ଜମିର କ୍ଷୟକ୍ଷତିଟା ଅତି ଘୋର ହେଇଛି।
ଦାବିଟା କ'ଣ?
ଦାବିଟା ହେଉଛି, ଚାଷ ଜମିର ଯେଉଁ ବେନିଫିସିଆରୀ ମାନେ ଅଛନ୍ତି, ପ୍ରକୃତ ଚାଷୀକି ଚିହ୍ନଟ କରିକି, ଭାଗ ଚାଷୀ ହଉ ବା ଜମିର ମାଲିକ ହଉ, ତାକୁ ଚିହ୍ନଟ କରିକି ତାକୁ ତୁରନ୍ତ ଇମ୍ପୋର୍ଟ ସବସିଡି ମାଧ୍ୟମରେ ହଉ ତାକୁ
ପ୍ରଶାସନ ତରଫରୁ।